ପ୍ରଭାବରେ ରାଜ୍ୟରେ ହେବ ପ୍ରବଳ ବର୍ଷା ଏବଂ ଆଜି ମଧ୍ୟ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି ଗାଙ୍ଗଟିକ୍ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ସହିତ ମୌସୁମୀ ଚାପରେଖା ମଧ୍ୟ ସକ୍ରିୟ ରହିଛି, ଯାହାଫଳରେ ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୋ ସହଯୋଗୀ ନିରୁପମା ରହୁଛନ୍ତି, ତାଙ୍କଠାରୁ ଆମେ ବିସ୍ତୃତ ଭାବରେ ସୂଚନା ନେବା। ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ ରହିଛି, ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର କେଉଁ ସବୁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ, ବର୍ଷାର ପରିମାଣ କ'ଣ ରହିପାରେ? ନିରୁପମା, ପୁରା ସୂଚନା ଦିଅନ୍ତୁ, ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ ରହିଛି ଏବଂ ପ୍ରଭାବ କ'ଣ ରହିପାରେ ଘୂର୍ଣ୍ଣିବଳୟର?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ରାଜ୍ୟରେ ବର୍ଷା କରାଉଛି ଏବଂ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବା ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ଆମେ କହୁଥିଲେ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ମୌସୁମୀ ମଧ୍ୟ ସକ୍ରିୟ ରହିଛି। ତେବେ ଯଦି ଆମେ ଦେଖିବା, ବିଶେଷ କରି ବୁଝିନେବା ଯେ କେଉଁ କେଉଁ ଜିଲ୍ଲାଗୁଡ଼ିକ ପାଇଁ ଅଧିକ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି କହିବା 1 ତାରିଖ ସକାଳ ପର୍ଯ୍ୟନ୍ତ ବିଶେଷ କରି ପଶ୍ଚିମ ଓଡ଼ିଶା ସାଙ୍ଗକୁ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ସମେତ ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼, ସମ୍ବଲପୁରରେ ଯଦି ଦେଖିବା ପ୍ରବଳ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ 1 ତାରିଖ ଠାରୁ ଆମେ ଯଦି କହିବା ବର୍ଷାର ପରିମାଣ ବୃଦ୍ଧି ପାଇବା ସହ ବର୍ଷାର ବିସ୍ତୃତି ମଧ୍ୟ ଆମେ ଯଦି କହୁଛେ ଅଧିକ ରହିଛି ଏବଂ ତାରି ଭିତରେ ଆଭ୍ୟନ୍ତରୀଣରେ ଯଦି ଆମେ ଦେଖୁଛେ ଅତି ପ୍ରବଳ ବର୍ଷା ହେବା ନେଇ ଯେଉଁଭଳି ଭାବରେ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଅର୍ଥାତ୍ ଏଇସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି କହୁଛେ ସୋନପୁର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ ସମେତ କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅର୍ଥାତ୍ ଆମେ ଯଦି ଦେଖୁଛେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ସମୟ ସମୟରେ ହେବାର ସମ୍ଭାବନା ଜାହିର କରିଛି। ୟା ସାଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖୁଛେ ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଯେତିକି ଯେତିକି ଆମେ କହିବା 2 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ଏବଂ 2 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ବିଭୁ, ବଡ଼ କଥା ହେଉଛି ଯେ ତୁହାକୁ ତୁହା ଯେତେବେଳେ ବର୍ଷା ଲାଗି ରହିଛି, କିନ୍ତୁ ତାରି ଭିତରେ ଯଦି ଆମେ ଦେଖିବା ବର୍ତ୍ତମାନ ମଧ୍ୟ ଆମେ କହିପାରିବା ଯେ 12ଟି ଜିଲ୍ଲାରେ ପାଖାପାଖି ନିଅଣ୍ଟିଆ ବର୍ଷା ଏବେ ବି ଲାଗି ରହିଛି ଏବଂ ଯାହା ଚିନ୍ତା ବଢ଼ାଉଛି, କାରଣ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାର ପ୍ରଭାବରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଯେମିତି ଆମେ ଦେଖିନେବା ମାଲକାନଗିରି ଯେ ଆବଶ୍ୟକତାଠାରୁ ଅଧିକ ଅର୍ଥାତ୍ 73% ଅଧିକା ବର୍ଷା ହୋଇଛି ଯେଉଁଠି, ସେଥିପାଇଁ ଆମେ ଯଦି କହିବା ଗତ 15ରୁ 20 ଦିନ ହେବ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ମାଲକାନଗିରି ଜିଲ୍ଲା। ଆମେ ଯଦି କହିବା ଭୂସ୍ଖଳନ, କୃତ୍ରିମ ବନ୍ୟା ଭଳି ସ୍ଥିତି ସାଙ୍ଗକୁ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଏବଂ ଯଦି ଆମେ କହିପାରିବା ଯେଉଁ ଗ୍ରୀନ୍ ପ୍ୟାଚେସ୍ ଗୁଡ଼ିକ ଦେଖୁଛନ୍ତି ଆପଣ, ସେଠି ଆମେ ଯଦି କହିବା ସ୍ୱାଭାବିକ ବର୍ଷା ହୋଇଛି, କିନ୍ତୁ ଏବେ ବି ଅନେକ ଜିଲ୍ଲା କଳାହାଣ୍ଡି, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ପୁରୀ ଜିଲ୍ଲାରେ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ହୋଇପାରି ନାହିଁ, ଯାହାକୁ ନେଇ ଚିନ୍ତା ବଢୁଛି। ଏବେ ମଧ୍ୟ ଆମେ ଯଦି କହିବା 11% କମ୍ ବା ନିଅଣ୍ଟିଆ ବର୍ଷା ମଧ୍ୟ ରହିଛି, ଅର୍ଥାତ୍ ତୁହାକୁ ତୁହା ବର୍ଷା ସତ୍ତ୍ୱେ ମଧ୍ୟ ରାଜ୍ୟରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଏବଂ ଯାହା ପାଣିପାଗ ଖବର ଉପରେ ନଜର ରହିଛି ଯେ ଆଗକୁ ମୌସୁମୀ, ଆମେ ଯଦି କହିବା ମୌସୁମୀ ଅଧା ହୋଇସାରିଛି, ମୌସୁମୀର ଯେଉଁ ଦ୍ୱିତୀୟାର୍ଦ୍ଧ ରହିଛି, ଦ୍ୱିତୀୟାର୍ଦ୍ଧରେ କିଭଳି ବର୍ଷା ହେବ ତା ଉପରେ ବର୍ତ୍ତମାନ ନଜର ରହିଛି ସମସ୍ତଙ୍କର।
ବିଲକୁଲ, ଏବଂ ବର୍ତ୍ତମାନ ସୁଦ୍ଧା ବି 11-12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। ଆମେ ଆଶା କରିବା ଚଳିତ ବର୍ଷା ଫଳରେ ଏହି ନିଅଣ୍ଟିଆ ଭରଣା ହେବ ଏବଂ ଚାଷୀଙ୍କୁ ମଧ୍ୟ ଏହା ଯଥେଷ୍ଟ ମାତ୍ରାରେ ସହଯୋଗ କରିବ। ବହୁତ ବହୁତ ଧନ୍ୟବାଦ ନିରୁପମା। ଅନ୍ୟ ଖବର।